ଗଞ୍ଜାମ ତାରସିଙ୍ଗି ଥାନା କୁଡ଼ୁତାଇ ଗ୍ରାମରେ ଘଟିଛି ଅଭାବନୀୟ ଘଟଣା। ଭୂଇଁକରଡ଼ା କୀଟ ଆକ୍ରମଣରେ ଜଗନ୍ନାଥ ପ୍ରସାଦ ବ୍ଲକ କୁଡ଼ୁତାଇ ପଞ୍ଚାୟତ ସରପଞ୍ଚଙ୍କ ମୃତ୍ୟୁ ଘଟିଛି। ମୃତ ସରପଞ୍ଚ ଜଣକ ହେଲେ ସନତ କୁମାର ପ୍ରଧାନ। ଗତକାଲି ସରପଞ୍ଚ ନିଜ ଜମିରେ ଟ୍ରାକ୍ଟର ଯୋଗେ ଚାଷ କରୁଥିବା ସମୟରେ ମାଟି ତଳୁ ହଜାର ହଜାର କୀଟ ବାହାରି ସନତକୁ ଗୋଡ଼ାଇ ଗୋଡ଼ାଇ ଆକ୍ରମଣ କରିଥିଲେ। ଜୀବନ ବଞ୍ଚାଇବା ପାଇଁ ମୁହଁରେ ଗାମୁଛା ପକାଇ ଗାଁକୁ ଆସିଥିଲେ। ସ୍ଥାନୀୟ ଲୋକେ ସରପଞ୍ଚଙ୍କୁ ମାଛି ଆକ୍ରମଣରୁ ରକ୍ଷା କରିବା ପାଇଁ ଜରି ପାଲ ଘୋଡ଼ାଇ ଦେଇଥିଲେ। ଆକ୍ରମଣ ବେଳର ଦୃଶ୍ୟ ସିସିଟିଭିରେ କଏଦ ହୋଇଛି। କିଛି ସମୟ ପରେ ସରପଞ୍ଚଙ୍କ ଅବସ୍ଥା ଗୁରୁତର ହେବାରୁ ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରିଥିଲେ। ସେଠାରେ ଚିକିତ୍ସା ଚାଲିଥିବା ବେଳେ ଆଜି ତାଙ୍କର ମୃତ୍ୟୁ ହୋଇଛି। ମର ଶରୀର ଗାଁରେ ପହଞ୍ଚିବା ପରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ତାଙ୍କ ଶେଷ ଦର୍ଶନ ପାଇଁ ଅଞ୍ଚଳରେ ହଜାର ହଜାର ସଂଖ୍ୟାରେ ତାଙ୍କ ସମର୍ଥକମାନେ ପହଞ୍ଚିଥିଲେ।
ଆଜ୍ଞା, ଆପଣଙ୍କ ନାଁଟା?
ରାଜେନ୍ଦ୍ର ଦାସ।
କ'ଣ କହିବେ, ଆପଣଙ୍କର ଯେଉଁ ସରପଞ୍ଚଙ୍କର ତାଙ୍କର ମୃତ୍ୟୁ ହେଲା, କେମିତି ହେଲା?
ଆଜ୍ଞା, ସକାଳୁ ସେ ତାଙ୍କ ବିଲକୁ ଚାଷ କରିବା ପାଇଁ ଯାଇଥିଲେ। ଯିବାର ସେ ବିଲରେ ଭୂଇଁ କୋରଡ଼ା ଥିଲା, ସେ ଜାଣିନାହାନ୍ତି। ଗୋଟେ ଥର ଚାଷ କରିଛନ୍ତି, ତାଙ୍କ ଲଙ୍ଗଳରେ ସେ ଘରଟା ବାଜିଯାଇଛି। ସେଥିରେ ସେ ବହୁତ ଭୂଇଁ କୋରଡ଼ା ସେଥିରୁ ବାହାରିଲେ। ବାହାରି ତାଙ୍କୁ ଗୋଡ଼େଇ ଗୋଡ଼େଇ ମାରିଲେ। ମାରିଲା ପରେ ସେ ପାଟରାବୁଲି ଦୌଡ଼ି ଯାଇ ପାଟରାବୁଲିରେ ଦୁଇଟା ଲୋକ ତାଙ୍କ ଉପରେ ଗୋଟେ ଜରି ପାଲ ଘୋଡ଼ାଇଲେ। ଜରି ପାଲ ଘୋଡ଼େଇଲେ ମଧ୍ୟ ସେ ଭୂଇଁ କୋରଡ଼ା ତାଙ୍କ ଉପରେ ଆକ୍ରମଣ କରିବାରେ ଚାଲିଲେ। ଚାଲିଲା ପରେ ସିଏ ଆଉ ରହିପାରିଲେନି। ଆଉ ଥରେ ପିଲାମାନେ ଡାଳ ଫାଳ ଧରି ବାଡ଼ାବାଡ଼ି କରିବାରୁ ଟିକେ କମିଲେ। କମିଲା ପରେ ସେ ତାଙ୍କୁ ନେଇକି ଆସିଗଲେ ଘରକୁ। ଘରୁ ଭଞ୍ଜନଗର ନିଆଗଲା। ଭଞ୍ଜନଗର ଡକ୍ଟର କହିଲେ ଯେ ବ୍ରହ୍ମପୁର ରେଫର କରିବା ପାଇଁ। ସେ ବ୍ରହ୍ମପୁର ନ ଯାଇକି ଭୁବନେଶ୍ୱର ଗଲେ ସୁବିଧା ହେବା ପାଇଁ, କାହିଁକିନା ସେଠି ଭଲ ଟିକେ ଟ୍ରିଟମେଣ୍ଟ ମିଳିବ ବୋଲି ଭୁବନେଶ୍ୱର ଗଲେ। ଭୁବନେଶ୍ୱରରେ କିନ୍ତୁ ତାଙ୍କର ଡେଥ୍ ହେଇଯାଇଛି। ତାଙ୍କର ଦୁଇଟା ଝିଅ, ଛୋଟ ଛୋଟ ପିଲା ଦୁଇଟା। କିନ୍ତୁ ତାଙ୍କର ଏବେ ଶୋଚନୀୟ ପରିସ୍ଥିତି ଦେଖିଲେ ବହୁତ ଦୁଃଖ ଲାଗୁଛି। ବୟସ 40 ବର୍ଷ। ସନତ କୁମାର ପ୍ରଧାନ, ସରପଞ୍ଚ କୁର୍ତ୍ତେର।
ଆଜ୍ଞା, ଆପଣଙ୍କ ପରିଚୟଟା?
ଉମାଶଙ୍କର ବାରିକ, ସରପଞ୍ଚ, ବରଗାଁ ଗ୍ରାମ ପଞ୍ଚାୟତ।
ଆଜ୍ଞା, ଆଜି କୁଡ଼ୁତେଇ ସରପଞ୍ଚଙ୍କର ଦେହାନ୍ତ ହେଇଗଲା। ଏକ ବିରୁଡ଼ି ଭଳି ଗୋଟେ ଜୀବ ଆକ୍ରମଣରୁ ହେଲା। କେମିତି ସବୁ ହେଲା ଆଉ କେମିତି ତା ପରବର୍ତ୍ତୀ ପରିସ୍ଥିତି କ'ଣ କେମିତି ରହିବ?
ନାଇଁ, ଆମେ ଶୁଣିବାକୁ ପାଇଲୁ ଯେ ପ୍ରତାପପୁର ଗାଁ ପାଖରେ ସେ ଜମି ଚାଷ କରିବା ସମୟରେ ସେ ଭୂମିକରଡ଼ା ନାମକ ଏକ ମହୁମାଛି ଟାଇପ୍ର ସେ ଆକ୍ରମଣ କଲେ, ଯାହାଫଳରେ କି ଶହ ଶହ ସଂଖ୍ୟାରେ ଆକ୍ରମଣ କରିବା ଫଳରେ ତାଙ୍କର ମୃତ୍ୟୁବରଣ ହେଇଛି। ସେ ଆମର ଅଞ୍ଚଳର ଏବଂ ବ୍ଲକର ଜଣେ ସୁନାମଧନ୍ୟ ସରପଞ୍ଚ ଥିଲେ ଏବଂ ଆମେ ସମସ୍ତେ ଅଞ୍ଚଳବାସୀ ଏବଂ ବ୍ଲକବାସୀ ଆମେ ତାଙ୍କର ମୃତ୍ୟୁ ପାଇଁ ମର୍ମାହତ।
ତାଙ୍କର ଦୁଇଟି ଛୋଟ ଛୋଟ ଛୁଆ, ଝିଅ ଦୁଇଟି ରହିଛନ୍ତି ଏବଂ ପରବର୍ତ୍ତୀ ସ୍ଥିତି କେମିତି କ'ଣ ରହିବ?
ନିଶ୍ଚିତ ରୂପେ ଆମେ ସମସ୍ତେ ସହଯୋଗ କରିବୁ ଏବଂ ବ୍ଲକର ସମସ୍ତ କର୍ମକର୍ତ୍ତା ଏବଂ ସମସ୍ତ ନେତୃବୃନ୍ଦ ସମସ୍ତେ ଆମେ ନିଶ୍ଚିତ ରୂପେ ଆମେ ସହଯୋଗ କରିବୁ ସେହି ପରିବାରକୁ ଏବଂ କୁର୍ତ୍ତେଇ ପଞ୍ଚାୟତବାସୀ ସମସ୍ତେ ଆମେ ମିଳିମିଶି ଏହି ପଞ୍ଚାୟତକୁ ଆମେ ନିଶ୍ଚିତ ରୂପେ ସହଯୋଗ କରିବୁ।
ସରକାର ନିକଟରେ କ'ଣ ନିବେଦନ କରିବା ସେମାନଙ୍କର ଆଗାମୀ ଭବିଷ୍ୟତ ପାଇଁ?
ନିଶ୍ଚିତ ରୂପେ ଯାହା ସରକାରଙ୍କ ପାଖରେ ଆମେ ତ ସବୁ ପ୍ରକାର ନିବେଦନ କରିବୁ, ଯାହା ପାଇବାର ଆବଶ୍ୟକତା ଯାହା ଥିବ, ଯାହା ଗାଇଡ଼ଲାଇନ୍ ଥିବ, ସେ ପ୍ରକାର ସେ ସହାୟତା ପାଇବେ।
ଆଜ୍ଞା, ଆପଣଙ୍କ ନାଁଟା?
ଦିଲ୍ଲୀପ କୁମାର ନାୟକ।
କ'ଣ କହିବେ ଆଜ୍ଞା, ଆଜି ଯେଉଁ ସରପଞ୍ଚଙ୍କର ଗୋଟେ ଅକାଳ ବିୟୋଗ ଘଟିଲା, କେମିତି ଘଟଣା ଘଟିଲା?
କ'ଣ କରିବା ଆଜ୍ଞା, ସେ ତ ଭଗବାନଙ୍କର ଖେଳ, ଜଗନ୍ନାଥଙ୍କର। ସେ ଗୋଟେ ଏମିତି ଲୋକ ଥିଲା ଆଜି, ସିଏ ପ୍ରତ୍ୟେକ କ୍ଷେତ୍ରରେ ଆଗ ଧାଡ଼ିକି ଧାଇଁ ଆସନ୍ତି। ସେ ତାଙ୍କ ନିଜର ବିଲକୁ ଯାଇଥିଲେ ଟ୍ରାକ୍ଟର ନେଇକି ଚାଷ କରିବା ପାଇଁ। ଚାଷ କରିବା ସମୟରେ ସେ ବିଲର ହିଡ଼ ସାଇଡ଼୍ରେ ଆମର କିଛି ପକ୍ଷୀ ବି ଭୂଇଁ କରଡ଼ା ବୋଲିକି ଗୋଟେ ଜନ୍ତୁ ଥାଆନ୍ତି, ସେ ସେଠି ବସା କରିଥିଲେ। ସେ ବିଭିନ୍ନ ପ୍ରକାର ମହୁମାଛି, ବିରୁଡ଼ି ଭଳି ସେ ବହୁ ସଂଖ୍ୟାରେ ବସା କରନ୍ତି। ସେ ସମୟରେ ନଙ୍ଗଳ ନେଇକି ଯିବା ସମୟରେ ହୁଏତ ତାଙ୍କ ବସାରେ ବାଜିଯାଇଛି। ବାଜିବା ଫଳରେ ବିଭିନ୍ନ ପ୍ରକାର ବହୁତ ଗୁଡ଼ିଏ ପକ୍ଷୀ ତାଙ୍କୁ ଆଟାକ୍ କରିଛନ୍ତି। 1000 1500 ପକ୍ଷୀ ଆଟାକ୍ କରିଛନ୍ତି, ଯେଉଁଟା ସେ ଭିତରେ ଯନ୍ତ୍ରଣା ସହିପାରିନାହାନ୍ତି। ତାଙ୍କ ଯନ୍ତ୍ରଣା ଦେଖି ଆମେ ସମସ୍ତେ ତାଙ୍କୁ ଉଦ୍ଧାର କରି ସେଠୁ ମେଡ଼ିକାଲ ନେଲୁ। ମେଡ଼ିକାଲରେ ତାଙ୍କର ଅକାଳ ବିୟୋଗ ହୋଇଗଲା।
ପରିବାରରେ କିଏ କିଏ ରହିଛନ୍ତି?
ତାଙ୍କର ଦୁଇଟି ଝିଅ ଆଉ ତାଙ୍କର ସ୍ତ୍ରୀ।
ତ ଏବେ କେମିତି ସବୁ ଚଳିବ ବୋଲି ଭାବୁଛନ୍ତି?
ସବୁ ଜଗନ୍ନାଥଙ୍କ ଆଶୀର୍ବାଦ ଆଉ ସବୁ ଲୋକଙ୍କର କୃପା, ଜନସାଧାରଣଙ୍କର ଆଶୀର୍ବାଦ।
ଗଞ୍ଜାମ ଭଞ୍ଜନଗରରୁ ଜିଲ୍ଲା ବ୍ୟୁରୋ ଅମରେନ୍ଦ୍ର କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସକାଳ ଖବର।